ସାପ ସୁରକ୍ଷାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ହଜ୍ ପଞ୍ଚାୟତ ମୁକ୍ତାପୁର ଗାଁର ରିୟା ନାୟକ, ଯାହାଙ୍କର ରୁଚି ହେଉଛି ବିଷଧର ସାପଙ୍କୁ ଉଦ୍ଧାର କରି ସେମାନଙ୍କୁ ଜଙ୍ଗଲରେ ଛାଡ଼ିବା। ତେବେ ଗତ ଶୁକ୍ରବାର ଦିନ ସେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳରୁ ଏକ ଭୟଙ୍କର ବିଷଧର ଅହିରାଜ ବା କିଙ୍ଗ କୋବ୍ରା ସାପକୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି, ଯାହାର ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ। ତେବେ ଏହି ଭିଜୁଆଲଟି ଆମ ପାଖକୁ ପଠାଇଛନ୍ତି ଆମ ବେଗୁନିଆ ପ୍ରତିନିଧି ଦୁର୍ଗା ପ୍ରସାଦ। ତେବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ।